ସୀତାରାମଙ୍କୁ ଝୁରୁଛି ଜନ୍ମମାଟି। ମୁଣ୍ଡୁଳି ବ୍ୟାରେଜ ନିକଟରେ ହାତୀ ଉଦ୍ଧାର ବେଳେ ଓଡ୍ରାଫ ବୋଟ୍ ଓଲଟି ସୀତାରାମ ମୁର୍ମୁଙ୍କର ମୃତ୍ୟୁ ହୋଇଛି। ଗତକାଲି ତାଙ୍କ ମୃତ ଶରୀରକୁ ତାଙ୍କ ଗାଁ ମୁକ୍ତାଝରୀ ସାହିକୁ ଅଣାଯାଇଛି। ମୃତଦେହ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସେପଟେ ମୃତ ସୀତାରାମଙ୍କୁ ଶହୀଦ ଘୋଷଣା, ଅନୁକମ୍ପା ରାଶି ପ୍ରଦାନ ଓ ରାଷ୍ଟ୍ରୀୟ ମର୍ଯ୍ୟାଦା ଘୋଷଣା ନ କରିବା ଯାଏ ଶେଷକୃତ୍ୟ ସମ୍ପନ୍ନ ହେବ ନାହିଁ ବୋଲି ମୃତ ସୀତାରାମଙ୍କ ବଡ଼ ଭାଇ କହିଛନ୍ତି।
ଦାବି ରହିଛି, ମୋ ହଜବେଣ୍ଡକୁ ଶହୀଦ ଘୋଷଣା କରାଯାଉ ଏବଂ ରାଷ୍ଟ୍ରୀୟ ସମ୍ମାନ ଦିଆଯାଉ ଆଉ ମୋତେ ଅନୁକମ୍ପା ରାଶି ପ୍ରଦାନ କରାଯାଉ। ମୋ ଦୁଇ ଶିଶୁଙ୍କର ପାଠ ପଢ଼ା ଖର୍ଚ୍ଚ ବହନ କରନ୍ତୁ ଏବଂ ମୋ ଲାଇଫ୍ ଟାଇମ୍ର ଦାୟିତ୍ୱ ଗ୍ରହଣ କରନ୍ତୁ ଆଉ ମୋତେ ଚାକିରି ମିଳୁ।
ଦେଖନ୍ତୁ, ଗତକାଲି ରାତି 12ଟା ସମୟ ଗାଡ଼ି ପହଞ୍ଚିଲାଣି ଯେ ଶହୀଦ ଗାଡ଼ି କାକାଙ୍କର ଯଦି ଆସି ପହଞ୍ଚିଲା, ତ ଆମେ ଦେଖିବାକୁ ପାଇନୁ ଯେ କାକାଙ୍କୁ ମାନେ କିଛି ସମ୍ମାନ ନାହିଁ। ସିଏ ତାଙ୍କ ନିଜ କାମରେ ଯାଇନଥିଲେ, ଲୋକସେବା ପାଇଁ ସେ ଯାଇଥିଲେ। ଆମର ଦାବି ବର୍ତ୍ତମାନ ଯେ ତାଙ୍କୁ ପତାକା ଦିଆଯାଉ, ତାପରେ ତାଙ୍କ ଯେଉଁ ଖୁଡ଼ିମାନଙ୍କର ଯେଉଁ ଚାକିରି ଦିଆଯାଉ, 2ଟା ଛୁଆ ଅଛନ୍ତି, ତାଙ୍କୁ ପାଠ ପଢ଼ା ଗୁଡ଼ାରେ ତାଙ୍କୁ ସାହାଯ୍ୟ ମିଳିଯାଉ।
ଏପର୍ଯ୍ୟନ୍ତ ନ୍ୟାୟ ମିଳିନି କାହିଁକି? ଦେଖନ୍ତୁ, ଇଏ ଯେଉଁ ଦୁର୍ଘଟଣା ଘଟିଲା, ଇଏ କ'ଣ ବ୍ୟକ୍ତିଗତ ନିଜ ପାଇଁ ଯାଇଥିଲା? ମାନେ ଦେଶ ପାଇଁ, ମାନେ ଲୋକ ଜନସାଧାରଣ ସେବା ପାଇଁ ହିଁ ଯାଇଥିଲା। ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କାହିଁକି ଶହୀଦ ଘୋଷଣା କଲେ ନାହିଁ? ଏଇଟା ହେଉଛି ମୁଖ୍ୟ କାରଣ, କାହିଁକି ଶହୀଦ ଘୋଷଣା କଲେ ନାହିଁ? ଆମର ଦାବି ଯେ ବର୍ତ୍ତମାନ ଶହୀଦ ଘୋଷଣା ହେଉ ଏବଂ ଶହୀଦ ଘୋଷଣା ବଦଳରେ ଶହୀଦ ବାବଦକୁ କିଛି ଅନୁକମ୍ପା ରାଶି ପ୍ରଦାନ କରାଯାଉ। ତେଣିକି ଏଠି ଆମ ଲୋକମାନଙ୍କର ଦାବି ଅଛି ଯେ ଯେତେ ପର୍ଯ୍ୟନ୍ତ ସରକାର ମାନେ କ'ଣ ଶହୀଦ ଘୋଷଣା କରିନି ଆଉ କି କିଛି ଅନୁକମ୍ପା ରାଶି ପ୍ରଦାନ କରିନି, ମାନେ ସେତେ ପର୍ଯ୍ୟନ୍ତ ଆମେ ସଂସ୍କାର କରିବାକୁ ଦେବୁ ନାହିଁ।
ଆଜ୍ଞା, ସିଏ ଆମର ଜଣେ ଜୁଏଲ, ସିଏ ହେଉଛନ୍ତି ଜଣେ ପାଣି ବୁଡ଼ାଳି। ସିଏ ଆଜ୍ଞା 500 ଲୋକଙ୍କୁ ଉଦ୍ଧାର କରିଛନ୍ତି ତାଙ୍କ ଜୀବନରେ। ତାଙ୍କର କ୍ଷତି ଆଜ୍ଞା ଆମ ଓଡ୍ରାଫ ଟିମ୍ର ଗୋଟେ ବହୁତ ବଡ଼ କ୍ଷତି ଆଜ୍ଞା। ସିଏ ବହୁତ ଭଲ ପିଲା ଆଜ୍ଞା, ବହୁତ ରିୱାର୍ଡ଼ ବି ନେଇଛନ୍ତି ଆଉ ବହୁତ କାମ ବି କରୁଛନ୍ତି ଆଜ୍ଞା, ବହୁତ ଉଦ୍ଧାର କରୁଛନ୍ତି ସିଏ, 500 ଉପରେ ହେବ ସାର୍।